ଦୋକାନକୁ ପିଟିଦେଲା ବସ୍। ଗଞ୍ଜାମ ଜିଲ୍ଲା ସୋରଡାରେ ଥିବା ବିନନ୍ଦାସ ହୋଟେଲ ନିକଟ ଏକ ଚା ଦୋକାନ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଏକ ଘରୋଇ ବସ୍ ଶେରଗଡ଼ରୁ ବାହାରି ଗୋଛା ଯାଉଥିବା ସମୟରେ ସୋରଡା ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ତେବେ ବିପରୀତ ଦିଗରୁ ଏକ ବାଇକ୍ ଆସିଯିବାରୁ ଡ୍ରାଇଭର ଜଣକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିବା ପରେ ଭାରସାମ୍ୟ ହରାଇ ବସ୍ଟି ଦୋକାନ ଭିତରକୁ ପଶି ଯାଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଦୋକାନର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ବସ୍ର ସାମ୍ନା ପଟ ଭାଙ୍ଗି ଯାଇଛି। ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦୋକାନକୁ ପିଟିହେଲା ବସ୍। ଗଞ୍ଜାମ ଜିଲ୍ଲା ସୋରଡାରେ ଥିବା ବିନନ୍ଦାସ ହୋଟେଲ ନିକଟ ଏକ ଚା ଦୋକାନ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଏକ ଘରୋଇ ବସ୍ ଶେରଗଡ଼ରୁ ବାହାରି ଗୋଛା ଯାଉଥିବା ସମୟରେ ସୋରଡା ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ତେବେ ଯାହା ସୂଚନା ରହୁଛି, ବିପରୀତ ଦିଗରୁ ଏକ ବାଇକ୍ ଆସିଯିବାରୁ ଡ୍ରାଇଭର ଜଣକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ମାରିବା ପରେ ଭାରସାମ୍ୟ ହରାଇ ବସ୍ଟି ଦୋକାନ ଭିତରକୁ ପଶି ଯାଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଦୋକାନର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ବସ୍ର ସାମ୍ନା ପଟ ଭାଙ୍ଗି ଯାଇଛି। ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ଲୋକମାନେ।
ଦୋକାନଟା କାଢି ରଖିଦେଇ ଫଟୋ ତାରାତାରିଣୀ ଭିତରେ ପଶିଯାଇଛି। ତାଙ୍କର ବୋଟଟା ଉପୁଡ଼ିକି ପଳେଇଛି ଇଆଡ଼େ।